କେତେ କାଳ ଆଉ ରହିବୁ ଅତ୍ୟାଚାରିତ ହୋଇ? କେତେ କାଳ ଆଉ ମରିବୁ ଭୋକ ଶୋଷରେ ରହି? ଠକମାନଙ୍କର ଠକାମି ଆଉ ସହିବୁ ନାହିଁ। ଦଳିତ ଶୋଷିତ ନ ହେବୁ କେହି ଯାଦବ ଭାଇ।
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ କେରମେଲା ବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେସାଗର ଆମ୍ବ ବଗିଚାରେ ପଲସଦା ଓ କେରମେଲା ବାହାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ଯାଦବ ସମାଜର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ପଦମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯାଦବ ସମାଜର ଯୁବ ସଭାପତି ମାନସ ନାଗ ଯୋଗ ଦେଇଥିଲେ। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଓ ଗୌରବାଡ଼ିକୁ ପୂଜା କରାଯିବା ପରେ ବୈଠକ ଆରମ୍ଭ କରାଯାଇଥିଲା।
ଏଇ ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଯାଦବ ସମାଜ ଭିତରେ ଏକତା, ଭାତୃଭାବ ସୃଷ୍ଟି କରିକରି ଯାଦବ ସମାଜକେ ର ସଂସ୍କୃତି, କଳା, ପରମ୍ପରାକେ ବିଶ୍ୱ ଦରବାରକେ ପହଞ୍ଚାବାର ଲକ୍ଷ୍ୟ ହେ। ଆଉ ଇତାର ଭିତରେ ଗଣତାନ୍ତ୍ରିକ ଉପାୟରେ ଆମର ଯାଦବ ସମାଜ ପ୍ରତିନିଧିତ୍ୱ ସୁନିଶ୍ଚିତ କରବାର ଲାଗି ମିଟିଂର ଉଦ୍ଦେଶ୍ୟ।
ଆମର୍ ସମାଜ ଆମେ ଆଗ୍କେ ଯିମୁ କେନ୍ତା କରି, ଆମର୍ ମାନସ ବାବୁକେ ଆମେ MLA ଉଠେଇକରି ତାହାକେ ବଡ଼୍ କରିପାର୍ମୁ ବେଲେ ଆମେ ଆମର୍ ଯାଦବ ସମାଜର ଇଜ୍ଜତ ରହେବା, ଧର୍ମ ରକ୍ଷା ହେବା, ସୁରକ୍ଷା ହେବା, ଆଉ ଆମେ ଯାଦବ ସମାଜ ଆମେ ଆଗ୍କେ ଯାଇପାର୍ମୁ ବୋଲି ଆମେ ଭାବୁଛୁ।
ଜୟ ମା ସମଲେଇ। ମୋ ନାଁ ବୀରେନ୍ଦ୍ର ନାଗ, କେରମେଲା ବାହାଲ। ଆମେ ଚାହୁଁଛୁ ଯେ ଯେହେତୁ ଆମର ମାନସ ଭାଇ, ଆମେ ତାଙ୍କୁ MLA stand କରବା ଲାଗି ଚାହୁଁଛୁ ଆଜ୍ଞା। ଯେହେତୁ ସମସ୍ତେ ଭିନ୍ନ ଭିନ୍ନ ତାମାନେ ତାଙ୍କର ହିସାବରେ ରାଜନୀତି କରୁଛନ୍ ଆଜ୍ଞା। ଯେ ଯାହା ଚାହିଁଲା, ସେ ବୋଲছে ଆମର୍ ହିସାବେ ଆମେ କରୁଛୁଁ, ସେ ବୋଲছে ଆମର୍ ହିସାବେ ଆମେ କରୁଛୁ। ତ ଆମର ଗୌଡ଼ମାନଙ୍କର ଆମେ ପଛରେ ଅଛୁ ଆଜ୍ଞା।
ବରଗଡ଼ ଜିଲ୍ଲା ଯାଦବ ସମାଜର କାର୍ଯ୍ୟକାରୀ ସଭାପତି ଡଳାମଣି ମାହାରଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ପଲସଦା ଓ କେରମେଲା ବାହାଲ ଗ୍ରାମ ପଞ୍ଚାୟତକୁ ମିଶାଇ ନୂତନ ଭାବେ ଗଠନ କରାଯାଇଥିବା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ଫୁଲମାଳ ଏବଂ ଉପଢୌକନ ଦେଇ ବ୍ଲକ ତଥା ଜିଲ୍ଲା ଯାଦବ ସମାଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। କିଛିଦିନ ଆଗରୁ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଯୁବ ସଭାପତି ମାନସ ନାଗଙ୍କୁ ପଦମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯାଦବ ସମାଜକୁ ଆହୁରି ସଂଗଠିତ ଓ ମଜବୁତ କରିବାକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମିଳିଥିବା ଦାୟିତ୍ୱକୁ ଅତି ସୁନ୍ଦର ଭାବେ ନିର୍ବାହ କରୁଥିବାରୁ ମାନସ ନାଗଙ୍କୁ ସମାଜର ବରିଷ୍ଠ କାର୍ଯ୍ୟକର୍ତ୍ତାଗଣ ବହୁ ମାତ୍ରାରେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା।
ଆମେ ଆସନ୍ତା ମାସ ଏପ୍ରିଲ ମାସ 4, 5, 6, 2023 ଆମର ନୃସିଂହନାଥ ପୀଠରେ କଳସ ଯାତ୍ରା ଟିକେ ମହାସମାରୋହରେ କର୍ମ ବୋଲିକରି ଆମର ବ୍ଲକ ସ୍ତରୀୟ, ମନ୍ଦିର ସ୍ତରୀୟ କର୍ମକର୍ତ୍ତାମାନେ ବିଚାର ବିମର୍ଶ କରିଛୁଁ।
ଆମର ସମାଜ ତରଫ ଯେନ୍ ମୋତେ ଇନଭିଟେସନ୍ କରିକି ମୋର ସଭାପତି ଦାୟିତ୍ୱ ଦେଇଛନ୍ ଯୁବ ଯାଦବର, ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ଏକଜୁଟ କରିକି ମୋର ଯାଦବ ସମାଜ ଏକତା କରିକରି ସମସ୍ତଙ୍କର ସୁବିଧା ଅସୁବିଧା ଠିଆ ହେମୁ ବୋଲିକି ମୋର ଆଶା ଓ ବିଶ୍ୱାସ।
ସମାଜକୁ ସଂଗଠିତ କରିବାକୁ ହେଲେ ପ୍ରଥମେ ଆମେ ସମସ୍ତେ ଏକ ହେବା ନିହାତି ଆବଶ୍ୟକ। ସେଥିପାଇଁ ପଦମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତ ଗ୍ରାମମାନଙ୍କୁ ଗସ୍ତ କରି ସମାଜର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ଦିଗଦର୍ଶନରେ ଆମେ ସମାଜକୁ ଆହୁରି ସଂଗଠିତ ଓ ମଜବୁତ କରିବା ପାଇଁ ଚେଷ୍ଟିତ ଅଛୁ ଏବଂ ଆପଣମାନେ ସମସ୍ତେ ଆମକୁ ପୂର୍ଣ୍ଣମାତ୍ରାରେ ସହଯୋଗ କଲେ ଆଗାମୀ ଦିନରେ ଯାଦବ ସମାଜର ସମସ୍ତ ଭାଇ ଭଉଣୀ ତଥା କର୍ମକର୍ତ୍ତା ଗୋଟିଏ ସ୍ଥାନରେ ଏକତ୍ରିତ ହୋଇପାରିବ ବୋଲି ମତାମତ ଦେଇଥିଲେ। ପଦମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯାଦବ ସମାଜର ଯୁବ ସଭାପତି ମାନସ ନାଗ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପରିସରରେ ଥିବା ସମଲେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଚୈତ୍ର ଯାତ୍ରାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା।
ଫେଷ୍ଟିଭାଲକେ ମହାସମାରୋହରେ ସମସ୍ତେ ରୂପାୟନ ଦେବେ ଆଉ ସମସ୍ତେ ଯୋଗ ଦେବେ ବୋଲି ଆଶା ଅଛି। ଆଉ ଏଇଟା ପାଇକମାଲ ବ୍ଲକର 22ଟା ପଞ୍ଚାୟତ, ଝାରବନ୍ଦ ବ୍ଲକର 14ଟା ପଞ୍ଚାୟତ ଅଛି, ଆଉ ପଦମପୁରର ବି 22ଟା ପଞ୍ଚାୟତ। ସବୁ ପଞ୍ଚାୟତକେ ଆମେ ତ ଯାଇକରି ସଚେତନ କର୍ମୁ ବୋଲି ଆଶାଟା ଅଛି।
ଆମେ ଜୋର ଦେଇକରି କହୁଛୁଁ ଯାଦବ ଭାଇମାନେ ଯେ 1100 ଜାଗାରେ ଆମେ 2100 କଲସ କରିକିରି ଆଜି ଯାଦବମାନଙ୍କର କେନ୍ତାକରି ଆଉ ଟିକେ ତାଙ୍କର ନାଁଟା ଆଗକେ ଯିବା, ସେ ଆଶା ରଖିଛୁ।
ଏହି ବୈଠକରେ ପଲସଦା ଓ କେରମେଲା ବାହାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ଯାଦବ ସମାଜର ବହୁ ସଦସ୍ୟ ସଦସ୍ୟ ଯୋଗ ଦେଇଥିଲେ। ପରିଶେଷରେ ପାଇକମାଲ ବ୍ଲକ ଯାଦବ ସମାଜର ସମ୍ପାଦକ ବାଳକୃଷ୍ଣ ବନଛୋର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ବୈଠକର ପରିସମାପ୍ତି ଘୋଷଣା କରିଥିଲେ। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।